ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। କୋଣାର୍କକୁ କରୋନା ଭୟ, ଗୋଟିଏ ଦିନରେ 20 ସଂକ୍ରମଣ ଚିହ୍ନଟ, 3 ଜଣଙ୍କର ମୃତ୍ୟୁ। ତେବେ ସ୍ଥାନୀୟ ପ୍ରଶାସନ ନୀରବ କାହିଁକି? ଦୀର୍ଘ ଦିନ ଧରି ରାଜ୍ୟରେ ତାଣ୍ଡବ କରୁଛି ମହାମାରୀ କରୋନା। କରୋନାର ଭୟାବହତାକୁ ଆଖି ଆଗରେ ରଖି ସରକାର ସପ୍ତାହାନ୍ତ ସଟ୍ଡାଉନ୍ ଓ ରାତି 9ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଥିଲେ ମଧ୍ୟ କୋଣାର୍କରେ କାମ ଦେଉନି ଏହି ସରକାରୀ କଟକଣା। ଦିନ ତମାମ ଲୋକେ ବିନା ଦ୍ୱିଧାରେ ବଜାରରେ ବୁଲୁଥିବା ବେଳେ ଦୋକାନ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କିଛି ଅମାନିଆ ବିନା ମାସ୍କରେ ବଜାରରେ ବୁଲି ଅଯଥା ଗହଳି ସୃଷ୍ଟି କରୁଥିବା ମଧ୍ୟ ନଜରକୁ ଆସିଛି। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା କୋଭିଡ ସଚେତନ ବାର୍ତ୍ତା ଦିଆଯାଉଥିଲା ବି ସାଧାରଣ ଲୋକଙ୍କ ସରକାରୀ ନିର୍ଦ୍ଦେଶକୁ ବେଖାତିର ଏବେ ଅଞ୍ଚଳ ପାଇଁ ଚିନ୍ତାର କାରଣ ପାଲଟିଛି। ଲଗାତାର 3 ଦିନ ଧରି କୋଣାର୍କରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ତେବେ ଗୋଟିଏ ଦିନରେ 20 ଜଣ ସଂକ୍ରମଣ ଚିହ୍ନଟ ସହ 3 ଜଣଙ୍କର ମୃତ୍ୟୁ ହେବା ସୂଚନାକୁ ନେଇ ଜିଲ୍ଲା ପ୍ରଶାସନ ନୀରବ ଅଛନ୍ତି କାହିଁକି? ତେବେ କିଭଳି ରହିଛି କୋଣାର୍କର ବାସ୍ତବ ସ୍ଥିତି, ଆମ ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ। Bureau report, Utkal media.